बार कर लो जितना बेकरार हूँ मैं, एक बार नहीं बार बार देखा है।
କେତେ ଭଲ ଟିକେ ଧରି ଦଉଛି ମତେ କାଇଁ।
आपका ना यूं धड़काना, मेहंदी लगा के यूं शर्माना।
ସାଙ୍ଗମାନେ, ଆହାର କେନ୍ଦ୍ର ଖୋଜି ଖୋଜି ବେହାଲ। ତ ଏତିକି ସାରା ଏଫର୍ଟ, ଏଇଟା ଗୋଟେ ଛୋଟ କଥା ନୁହେଁ ଭାଇ, ମ୍ୟାନେଜ୍ କରିବା ବହୁତ ବଡ଼ କଥା। କି ଯଦି ମୁଁ ଫାଙ୍କା ବସିଯାଉଛି ନା, ବହୁତ ସାରା ନେଗେଟିଭ୍ ଥଟ୍ସ ଆସୁଛି ମାଇଣ୍ଡକୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଭଲରେ ଥିଲେ ସମସ୍ତେ, ଭଲରେ ଅଛନ୍ତି ସମସ୍ତେ, ଭଲ ରହିବ ମଧ୍ୟ ସମସ୍ତେ। ତ ଚାଲନ୍ତୁ ପୁଣି ଥରେ ଭଲ ଭଲରେ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟିଏ। ତ ଆଜିକା ସଟର ମଟର ସବୁ ଟେକିଦେଲିଣି, ଆଉ ଭିଡ଼ିଓ ଏଡ଼ିଟିଂଟା ଜଷ୍ଟ ଏବେ କରୁଥିଲି। ତ ଭିଡ଼ିଓଟା ବନେଇବାରେ କେତେ କଷ୍ଟ ଆପଣ ଜାଣିଛନ୍ତି, ଏଡ଼ିଟିଂରେ କେତେ ଟାଇମ୍ ଯାଏ। ତ ସେ ଟାଇମ୍ଟା ପଳେଇଲା, ବହୁତ ବେଳେ ଉଠିଲିଣି। ଆଜି ଟିକେ ବଡ଼ ଟିକେ ଭିଡ଼ିଓଟା ଅଛି, ତାକୁ କଟ୍ କଟ୍ କରି କୁରାକି 25 ମିନିଟ୍ର ଭିଡ଼ିଓଟାକୁ ଆଜି 11 ମିନିଟ୍ କରାହେଇଛି। ଭିଡ଼ିଓ ଅପଲୋଡ଼ ବି କରିନି, ଭିଡ଼ିଓ ଅପଲୋଡ଼ ହେବ ଏବେ। ଆଉ ଭିଡ଼ିଓ ଅପଲୋଡ଼ କରିକି ସଟରଟା ବି ଅଳ୍ପ ଅଧା ଅଧା ଅଛି ଟେକିଦେବି। ଏବେ ଡିଜି ଚଲେଇଦେବା ଟିକେ। ଡନ୍, ଅଟୋ ଡିଜି ଲକ୍। ଏବେ ଲାଇଟ୍ଟା ଅଫ୍ କରିଦେବା। ତିନିଟା, ଚାରିଟା, ପାଞ୍ଚଟା ଗାଡ଼ି ଅଛି। ତ ପାଞ୍ଚଟା ଗାଡ଼ି ସହିତ ପୁରା ବବାଲ ଭ୍ୟୁ ଆସୁଛି ଆଜି। ଆକାଶଟା ପୁରା ଗଜବ ଆସୁଛି ଭାଇମାନେ। ମୋ କମ୍ପାନୀ ବି ବହୁତ ଭଲ ଦେଖାଯାଉଛି ଆକାଶ ସହିତ। ତ ସାଙ୍ଗମାନେ, ଦେଖିଥିଲେ କେଉଁ ଦିନଠୁ କୋଲଗେଟ୍ଟା ଦେଖନ୍ତୁ, ଆଉ ତଥାପି ମନ ନାହିଁ। କେତେ ଭୁଲା ମନ ମୋର ଭାଇ, ବିଶ୍ୱାସ କରିବେନି। ତାକୁ ପୁଣି ସେ ଚିପି ଚିପିକି ବହୁତ ଥର ଲଗେଇଲିଣି। ଆଜି ଆଉ କ'ଣ ଇଏ ବାହାରିବ? ମୋତେ କାହିଁ ନାଗୁନି। ଏ ଟିକେ ଟିକେ ଅଛି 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 ଅଛି, ରୁହ, ପାଟି କରନି, ପାଟି କରନି, ଟିକେ ନାଗିଛି। ତ ସାଙ୍ଗମାନେ, ପାଣି ଓନ୍ଲି ଏତିକି ଅଛି। ଏତିକିରେ ଟୋଟାଲି ସାଙ୍ଗେ 8ଟା ପର୍ଯ୍ୟନ୍ତ ସର୍ଭାଇଭ୍ କରତେ ପଡ଼ିବ। ବ୍ରସ୍ କରିବାର ଅଛି, ମୁହଁ ଧୋଇବାର ଅଛି, ଖାଇବାର ପିଇବାର ଅଛି। ତ ଚାଲନ୍ତୁ ସର୍ଭାଇଭ୍ କରିବା। ତ ସାଙ୍ଗମାନେ, ଏବେ ଯୋଗ ବି ସରିଗଲା, ବ୍ରସ୍ ମସ୍ ଘଷା ବି ସରିଗଲା, ଖାଲି ଖାଇବାଟା ହେଇନି। ବସ୍, ଖାଇବା ଆଗରୁ ଥମ୍ବନେଲ୍ଟା ବନେଇବା ପାଇଁ ପଡ଼ିବ ଆପଣମାନଙ୍କ ପାଇଁ ୟୁଟ୍ୟୁବ୍ର। ତ କାଲି ମୁଁ ଗୋଟେ କ୍ଲାସ୍ ମିସ୍ କରିଦେଇଛି ଇସ୍ରୋର, ତ ସେଥିପାଇଁ ତା ଡାଟା ବି ଆଣି ନାହିଁ ଛୁଆଙ୍କ କତିରୁ। ତାକୁ ଆଣିକି ଟିକେ କଭର୍ କରିତେ ପଡ଼ିବ, ନହେଲେ ତାଙ୍କ କତିରେ ରିଚ୍ ନ କରିବି 3000 ଟଙ୍କାଟା ଭାଇ ବୁଡ଼ିଯିବ। ମୁଁ କହିଥିଲି ନା, 3000 ଦେଇଛି ମାନେ ଭାଇ ଯେମିତି ହେଲେ ଯାହା କରିକି ଉଠେଇବି ଭାଇ। ପୁରା ପଚାରିବି, ଗୁଟି ଗୁଟି ଟିକନିକ୍ ପଚାରିବି। ମୋତେ ଭୂଗୋଳ ପାଠ ପଚାରିଲେ ମୁଁ ଟୋଟାଲି କହିପାରିଲିନି। ମୁଁ କହିଲି ମୁଁ ସାର୍ ଜାଣିବି ପୂର୍ବ ହରାଇଜଣ୍ଟାଲ ଲାଇନ୍ କେଉଁଟା, ଭର୍ଟିକାଲ ଲାଇନ୍ କେଉଁଟା, ମୁଁ ଜାଣିନି ସାର୍। ମୁଁ ଜାଣିନଥିଲି ସତରେ। ମୁଁ ବେଶୀ ଲାଜ ସରମ କିଛି କରେନି। ଜାଣିନି ତ ଭାଇ ଜାଣିନି, ପଚାରିଦେବି ମୁଁ ଡାଇରେକ୍ଟ। ତ ଥମ୍ବନେଲ୍ ତ ବନା ସରିଗଲା। ପୁଣି ଆଉ ଗୋଟେ ଜିନିଷଟା ଅଛି, ଟ୍ୟାଗ୍ସ ଦେବୁ, ତାକୁ ଭଲସେ ପ୍ରିପେୟାର କରିବୁ, ଡେସ୍କ୍ରିପସନ୍ ଦେବୁ, ତ ମେନସନ୍ କରିବୁ ଟପିକ୍, ତ ତାକୁ ଟିକେ କରିଦିଏ। ୟୁଟ୍ୟୁବ୍ର ପରିଶ୍ରମଟା ସାଙ୍ଗମାନେ ବତେଇ ଦେଉଛି। ମୁଁ ଏଫର୍ଟ ଦେଲି ୟୁଟ୍ୟୁବ୍ରେ ଆଜି 5ଟା ପାଖାପାଖି ସମୟ, ତ ଷ୍ଟିଲ୍ ନାଉ ହେଇଛି 6ଟା 39। ତ ଏତିକିରେ ସରିଲା। ତା ଭିତରେ ଭିଡ଼ିଓ ଏଡ଼ିଟିଂ ଅଛି, ତା ଭିତରେ ଭିଡ଼ିଓ ପ୍ରୋସେସିଂ ମିନ୍ସ ତାକୁ ଟିକେ ଥମ୍ବନେଲ୍ ମେକିଂ ଅଛି, ତା ଭିତରେ ଡେସ୍କ୍ରିପସନ୍ ପକେଇଲି, ତା ଭିତରେ ଟେକ୍ସଟ ଲେଖିଲି, ତା ଭିତରେ ଯେଉଁ ହେଡ଼ିଂ ଦେଲି। ତ ଏତିକି ସବୁ କରିସାରିଲା ପରେ ପୁଣି କମେଣ୍ଟ ଦେଲି, ଯେଉଁମାନେ ଅଛନ୍ତି ତାଙ୍କୁ ରିପ୍ଲାଏ କରିବାକୁ ପଡ଼ିଲା। ପୁଣି ଇନଷ୍ଟାଗ୍ରାମ ଯାଇକି ସେଠି ବି କେତେ ଜଣ DM କରିଥିଲେ, ତାଙ୍କୁ ରିପ୍ଲାଏ ଦେବା ପାଇଁ ପଡ଼ିଲା। ତ ଏତିକି ସାରା ଏଫର୍ଟ, ଏଇଟା ଗୋଟେ ଛୋଟ କଥା ନୁହେଁ ଭାଇ, ମ୍ୟାନେଜ୍ କରିବା ବହୁତ ବଡ଼ କଥା। ଆଉ ଡେଲିକା କଣ୍ଟିନ୍ୟୁ କରିବା ଗୋଟେ ମୁଁ ଏଥିପାଇଁ କରୁଛି କି ଯଦି ମୁଁ ଫାଙ୍କା ବସିଯାଉଛି ନା, ବହୁତ ସାରା ନେଗେଟିଭ୍ ଥଟ୍ସ ଆସୁଛି ମାଇଣ୍ଡକୁ। ମୁଁ କହିଲି ଭାଇ କାମରେ ନିୟୋଜିତ କରିବା ପାଇଁ ପଡ଼ିବ ନିଜକୁ, ନହେଲେ ହେବନି। ତ ଆପଣମାନେ ବି ସେମ୍ ଜିନିଷ ଟ୍ରାଏ କରନ୍ତୁ। ଯଦି ନେଗେଟିଭ୍ ଆସୁଛି ତ ଡେଫିନେଟଲି କାମରେ ନିଜକୁ ନିୟୋଜିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ମୁଁ ପାଇଛି ବୋଲି କହୁଛି ଆପଣମାନଙ୍କୁ। ଖାଇବା ଏବେ ସାଙ୍ଗମାନେ। ତ 5ଟା ବେଳୁ ଯେଉଁ ଉପାସ ଥିଲି, ତ କାମ ସାରିକି ଏବେ ଖାଇବାକୁ ପଡ଼ୁଛି। ମସ୍ତ ଲାଗୁଛି। ତ ଫାଇନାଲି ଆସିକି ଏବେ ଇଣ୍ଟର୍ନସିପ୍ କରିବା ପାଇଁ ପହଞ୍ଚିଗଲି। ଆଉ ଖାଇନଥିଲି କିଛି, ତ ଦହିବରାଟା ଖାଇବା ପାଇଁ ଆସିଛୁ। ତ ଦହିବରା ସପ୍। ସାଟେଲାଇଟ୍ ମ୍ୟାପିଂ କେମିତି ହେଉଛି, ଆଉ ହେଉଛି କେମିତି ଏରିଆ କାଲକୁଲେସନ୍ କରିବା, ବାଉଣ୍ଡରୀ ରୋଡ଼ କେମିତି କରିବା। Yes, that is the all information by using GIS. କରିଦେ। ତ ସାଙ୍ଗମାନେ, ସରିଲା ଏବେ କ୍ଲାସ୍ ସରିଗଲା, ଓଭର, GIS technology over. ଏବେ ଯିବା ଆହାର କେନ୍ଦ୍ର, 5 ଟଙ୍କା ମିଲ୍ ଖାଇକି ଆସିବା। ତ ସାଙ୍ଗମାନେ, ଆହାର କେନ୍ଦ୍ର ଖୋଜି ଖୋଜି ବେହାଲ, କାରଣ ଏଇ ବରମୁଣ୍ଡାର ନକ୍ସା ପୁରା ଚେଞ୍ଜ ହେଇଯାଇଛି। ତ ମୁଁ ମ୍ୟାପ୍ ମାରିକି ଆସିଲି, ଆହାର କେନ୍ଦ୍ର ଦେଖେଇବି ଭାଇ, ଖାଇବି ବୋଲି।
ଆଇରେ, 5 ଟଙ୍କା ମିଲ୍ ଖାଇବା ପାଇଁ 30 ଟଙ୍କାର ତେଲ ପୋଡ଼ି ସାରିଲିଣି। ତ ଏଠି ଭାଙ୍ଗି ଯାଇଛି, ତ ମୁଁ ଆଉ ଗୋଟେ ଦେଖୁଛି କେଉଁଠି ଯିବି, ତ ଯାଇକି ବ୍ଲଗ୍ରେ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆହାର କେନ୍ଦ୍ର ତ ଏପଟର ନାହିଁ। ତ ମ୍ୟାପ୍ର ସର୍ଚ୍ଚ କଲାବେଳକୁ ଇଣ୍ଟରନେଟ୍ ବି କନେକ୍ସନ୍ ପୁରା ବେତାଳିଆ ଅଛି, ତ ସେଥିପାଇଁ ମୁଁ କିଛି ବି ଜାଣିପାରୁନି। ତ ଯଦି ଯିବାକୁ ପଡ଼ିବ, ଗୋଟେରେ ଆହାର କେନ୍ଦ୍ର ଖୋଲା ଅଛି, that is master canteen. ତ ମାଷ୍ଟର କ୍ୟାଣ୍ଟିନ୍ ଯଦି ଯିବାର ଥିଲା, ମୋତେ ସେପଟେ ଯିବାର ଥିଲା, ତ ମୁଁ ପୁଣି ଫେରିକି ପଳେଇ ଆସିଛି। ତ ସେଥିପାଇଁ ଆଜି ଏ ପ୍ଲାନ୍ଟା କ୍ୟାନସଲ୍ କରିଦେବା, କାଲିକି ଯିବା ମାଷ୍ଟର କ୍ୟାଣ୍ଟିନ୍, ଆହାର କେନ୍ଦ୍ରରୁ ଭୋଜନଟା କରିକି ଆସିବା ଆଉ ତାର ରେଟିଂଟା ମୁଁ ଆପଣଙ୍କୁ ଦେବି। ତ ଏଇଠି ଥିଲା ଆହାର କେନ୍ଦ୍ର, ବଟ୍ ଏଇ ନୂଆ କନଷ୍ଟ୍ରକ୍ସନ୍ ପାଇଁ ବନ୍ଦ ହେଇଯାଇଛି, ତ ସେଥିପାଇଁ ପାଇଲାନି। ମୁଁ ସେଥିପାଇଁ ମ୍ୟାପ୍ ଦେଖିକି ପଳେଇ ଆସିଲି, ବଟ୍ ତାପରେ ଲୋକଙ୍କୁ ପଚାରିଲା ପରେ ସେମାନେ ମୋତେ କହିଲେ। ତ ଠିକ୍ ଅଛି, ଆଜି ଏକ୍ସପିରିଏନ୍ସଟା ନେଇ ହେଲାନି, କାଲିଠୁ ସେଇଠି ଖିଆଯିବ ମାଷ୍ଟର କ୍ୟାଣ୍ଟିନ୍। କାମ ଚାଲିଛି ପୁରା ଜୋରସୋରରେ, ଦେଖନ୍ତୁ। ଓ, ପୁରା ବ୍ୟୁଟିଫୁଲ୍ କରିଦେଇଛନ୍ତି। ମାନେ ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲି ଆଉ ଏବେ ରୋଷେଇ ହେବ, ତ ତାକୁ ଧୁଆଯିବ ଆଉ ରୋଷେଇଟା ଏବେ କରିବା ଆଉ ରାତି ପାଇଁ ବି ରଖିଦେବା ଟିକେ। ଚାଲନ୍ତୁ, କାମଟା ସାରିଦେବା ଏଠି। ଆଜି ଦେଖୁଛନ୍ତି, ସବୁ ପରିବା ଆଣିଥିଲୁ, ତ ପଚି ପୁଚା ଗଲାଣି ସବୁ ରହିକି, ତ ଖାଇବା ପିଇବା ଠିକ୍ ହେଇଥିଲାନି। ପୋଟଳର ଆଉ ପାଞ୍ଚ ଛଅଟା ଫିଙ୍ଗିଦେଲି, ଆଉ ତିନିଟା ଅଛି, ଆଜି ଏଟାକୁ ଫିଷ୍ଟ କରିଦେବା। କେତେ ଭଲ ଟିକେ ଧରି ଦଉଛି ମତେ କାଇଁ। ସାଙ୍ଗମାନେ, ତ ଖାଇବା ପୁରା ସରିଲା। ଆଉ ମୁଁ କହୁଥିଲି ଯେଉଁ ପଖାଳ ସହିତ ଆଉ ତା ତୋରାଣୀ ଆଉ ସେ ଭଜା ଆଚାର ତୃପ୍ତି। ଆଉ ତୋରାଣୀଟା ତ ଭାଇ ଗୋଟେ ପୁରା ଆନନ୍ଦ। ତ ସଇଲା, ତ ଏବେ ଟିକେ ଗୀତର ଏନ୍ଜୟମେଣ୍ଟ ହବ। ବଜା ବଜା, ଗୀତ ବଜା ବଜା। ହଁ। रातों में जगाया, नींदों को उड़ाया है, ला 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 है। आपका आना यूं धड़काना, मेहंदी लगा के यूं शर्माना। हंस के सनम मुझसे बात करती है, सही बात जमाने को बुरी लगती है। मैंने एक बार नहीं बार बार देखा है, कभी मुझको रुलाए। हम प्यार है तुम्हारे दिलदार।
मेरा दिल जिस दिल पे फिदा है, हो गई है तुमसे, मोहब्बत हो गई है तुमसे।
आओ सुनाऊं प्यार की एक कहानी,
धड़कनों को समझो, तुम भी मुझसे प्यार कर,
एतबार कर लो, बेकरार हूँ मैं।
जितना सुनहरे को मैंने तो जिगर में।
ବଜା, ଗୀତର ବଜା ଏବେ। ତୁ ଶାମ ହେ। ବହୁତ କଥା ଭାବିକି ଆଜି ପୁରା ଫ୍ରଷ୍ଟ୍ରେସନ୍ ଲାଗୁଥିଲା। ତ ଫ୍ରଷ୍ଟ୍ରେସନ୍ ଚେଞ୍ଜ କରିବା ପାଇଁ, ଫ୍ରଷ୍ଟ୍ରେସନ୍କୁ ଦୂର କରିବା ପାଇଁ ସେଇଭଳିଆ କ୍ରିଏଟିଭିଟି ସବୁ ଗୀତ ମାଧ୍ୟମରେ, ତ ବହୁତ ଭଲ ଲାଗିଲା। ଆଉ ତାପରେ ନିଦ ଆସିଲା, ଶୋଇ ପଡ଼ିଲି। ଆଉ ଶୋଇପଡ଼ି ଗାଧେଇ ଗୁଧା ସାରିଲି। ଗାଧେଇ ଗୁଧା ସାରିକି ଏବେ ବସିଛି ଭାତ ଖାଇସାରିଲା ପରେ ଯିବି। ଆଜି ଦେଖିଦିଅନ୍ତୁ, ରେଡ଼ି। ତ ସାଙ୍ଗମାନେ, ଆଜି କାମ ଏତେ ପ୍ରେସର୍ ଥିଲା ଯେ, ଏତେ ପ୍ରେସର୍ ଥିଲା ଯେ ମୁଁ ଆଉ ବ୍ଲଗ୍ଟାକୁ ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି। ତ ଫାଇନାଲି ମୋତେ ଭୋକ ଲାଗୁଥିଲା, ଆଉ ଭୋକ ଲାଗୁଥିଲା ଯେତେବେଳେ ମୁଁ ସେ ଯେଉଁ ସନ୍ଦେଶ ଟାଇପ୍ର ରଖିଥିଲି, ଯେଉଁ ପେଡ଼ା ରଖିଥିଲି, ଯେଉଁ ଭୋଗ, ତ ସେ ଭୋଗ ଖାଇଲି। ଆଉ ଏବେ ପାଣି ମୁନ୍ଦେ ପିଇଲି, କାରଣ ଆଜି ଭାତ ଭଲସେ ଖାଇ ନାହିଁ, ଖାଇପାରିଲିନି ଭଲସେ, ଥଣ୍ଡା ବହୁତ ଜୋର ହେଇଯାଇଥିଲା, ତ ସେଥିପାଇଁ। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଭଲରେ ରଖନ୍ତୁ। Do struggle, be happy. Thank you so much for watching this video. Thank you.